ସ୍ମରଣ ଶକ୍ତି ବୃଦ୍ଧି ବିଷୟରେ ତ ଆମେ ପୂର୍ବରୁ ବିଶେଷ ଜାଣିସାରିଛେ। ସେଥିପାଇଁ growth in memory power video ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତାହା ଥିଲା ଯୋଗାଭ୍ୟାସ ବା ପ୍ରାଣାୟାମର ଅଭ୍ୟାସ ଦ୍ୱାରା ସ୍ମରଣଶକ୍ତି ବୃଦ୍ଧି କରିବାର ଉପାୟ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ମରଣଶକ୍ତିକୁ ବୃଦ୍ଧି କରିବାର କିଛି ଘରୋଇ ଉପାୟ ବିଷୟରେ। ତା ପୂର୍ବରୁ ଆପଣ ଜାଣିନିଅନ୍ତୁ ଯେ ସ୍ମରଣଶକ୍ତି କମଜୋର ହେବାର କାରଣ ଗୁଡ଼ିକ: ଅତ୍ୟଧିକ ମାନସିକ ପରିଶ୍ରମ ତଥା ମାନସିକ ଥକାପଣ, ପାଚନ ସଂସ୍ଥାନର ଗଡ଼ବଡ଼ ହେବା, ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା, ଟାଇଫଏଡ଼୍, ଦୀର୍ଘ ଦିନ ପର୍ଯ୍ୟନ୍ତ ବେମାର ପଡ଼ିବା ପରେ ମଧ୍ୟ ସ୍ମରଣଶକ୍ତି କମ୍ ହୋଇଥାଏ, ରକ୍ତହୀନତା ଆଦି କାରଣ ଯୋଗୁଁ ମଧ୍ୟ ସ୍ମରଣଶକ୍ତି କମ୍ ହୋଇଥାଏ। ମୁଖ୍ୟତଃ ଅଧିକ ହସ୍ତମୈଥୁନ ତଥା ଅଧିକ ଧାତୁ ଶକ୍ତି ନଷ୍ଟ କରିବା ଦ୍ୱାରା ମଧ୍ୟ ସ୍ମରଣଶକ୍ତି ବିଶେଷ ହ୍ରାସ ହୋଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା ପ୍ରତି କଥାକୁ ଭୁଲିଯିବା, ମନେ ପକାଇବା ସତ୍ତ୍ୱେ ମଧ୍ୟ ମନେ ନ ପଡ଼ିବା, ପଢ଼ିଥିବା ପାଠ ଭୁଲିଯିବା, ପରିଚିତ ବ୍ୟକ୍ତିକୁ ଚିହ୍ନି ନ ପାରିବା ଆଦି ଏସବୁ ରୋଗର ଲକ୍ଷଣ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ସ୍ମରଣଶକ୍ତି ତେଜ କରିବାର ଘରୋଇ ଉପାୟ ଗୁଡ଼ିକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଅବଶ୍ୟ ମୋଟିଭେଟ୍ କରନ୍ତୁ। ଟିପ୍ସ ନମ୍ବର 1, ସୌଁଫ ବା ପାନମହୁରି ଏବଂ ମିଶ୍ରିକୁ ସମାନ ଭାଗରେ ନିଅନ୍ତୁ। ଏହାକୁ ଚୂର୍ଣ୍ଣ କରି ନିଅନ୍ତୁ। ଦୁଇ ସମୟ ଭୋଜନ ପରେ, ଅର୍ଥାତ୍ ବେଳା ଭୋଜନ, ରାତ୍ରି ଭୋଜନ ପରେ 2 ଚାମଚ ଲେଖାଏଁ ସେଥିରୁ ନିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କର କମଜୋରି ଦୂର ହୋଇଥାଏ। ଏହାକୁ 1 ମାସରୁ 2 ମାସ ନିଅନ୍ତୁ, ସ୍ମରଣଶକ୍ତି ତେଜ ହୋଇଯିବ। ଟିପ୍ସ ନମ୍ବର 2, ଦିମାଗରେ କମଜୋରି, ସ୍ମରଣଶକ୍ତି କମି ଦେଖାଦେଲେ ଭୋଜନ ପୂର୍ବରୁ ଗୋଟିଏ ମିଠା ସେଓ ଖାଆନ୍ତୁ। ଟିପ୍ସ ନମ୍ବର 3, ତରଭୁଜ ଖାଇବା ସହିତ ତରଭୁଜର ମଞ୍ଜିକୁ ମଧ୍ୟ ଚୋବାଇ ଖାଇବା ଉଚିତ, କାରଣ ମଞ୍ଜି ସ୍ମରଣଶକ୍ତି ବଢ଼ାଇବା ସହିତ ଶରୀରର ପୋଷଣ କରିବାରେ ସମର୍ଥ ହୋଇଥାଏ। ଟିପ୍ସ ନମ୍ବର 4, ମସ୍ତିଷ୍କର କମଜୋରି ଦୂର କରିବାରେ ଏବଂ ସ୍ମରଣଶକ୍ତି ବଢ଼ାଇବାରେ ଗୋଲମରିଚ ଲାଭପ୍ରଦ ଅଟେ। 25 ଗ୍ରାମ ଦହିରେ 5ରୁ 6ଟି ଗୋଲମରିଚ ଚୂର୍ଣ୍ଣ କରି ଏବଂ ଅଳ୍ପ ଗୁଡ଼ ମିଶାଇ ପ୍ରତିଦିନ ଚାଟିଲେ ସ୍ମରଣଶକ୍ତି ବଢ଼ିଥାଏ। ଟିପ୍ସ ନମ୍ବର 5, ଯଦି ଆପଣଙ୍କ ସ୍ମରଣଶକ୍ତି ଭଲ ନାହିଁ, ତାହେଲେ ମହୁରେ ତିଆରି ମୁରବା ଖାଆନ୍ତୁ। ଅର୍ଥାତ୍ ମହୁରେ ତିଆରି ମୁରବା ଅର୍ଥ ମହୁରେ ତିଆରି ଖଟା କିମ୍ବା ପ୍ରତିଦିନ ମହୁ ସେବନ କରୁଥିବା ବ୍ୟକ୍ତିର ସ୍ମରଣଶକ୍ତି, ମନେ ରଖିବା ଶକ୍ତି କମଜୋର ହୁଏ ନାହିଁ। ଟିପ୍ସ ନମ୍ବର 6, ପ୍ରତିଦିନ ଗୋଟିଏ ରାଶି ଲଡ଼ୁ ଖାଇବା ଦ୍ୱାରା ସ୍ମରଣଶକ୍ତି ବୃଦ୍ଧି ହେବା ସହିତ ମାନସିକ ଦୁର୍ବଳତା ତଥା ଚିନ୍ତା ଦୂର ହୋଇଥାଏ। ଆଉ ଆପଣ ଏହାକୁ ଭୋଜନ ପରେ ନେଇପାରିବେ। ଟିପ୍ସ ନମ୍ବର 7, ବ୍ରହ୍ମଚର୍ଯ୍ୟ ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟ ପାଳନ କରିବା, ନିଜ ମନକୁ ସଂଯତରେ ରଖିବା ଦ୍ୱାରା ସ୍ମରଣଶକ୍ତି ଆପେ ପ୍ରଖର ହୋଇଯାଏ। ଫର୍ ଏକ୍ଜାମ୍ପଲ୍, ସ୍ୱାମୀ ବିବେକାନନ୍ଦ। ଆପଣମାନେ ତ ଜାଣିଥିବେ, ସ୍ୱାମୀ ବିବେକାନନ୍ଦ ଗୋଟିଏ ଦିନ ଗୋଟିଏ ବୁକ୍କୁ ପଢ଼ି ମନେ ରଖିନେଉଥିଲେ। ଯଦି ଆମେ ପ୍ରତିଦିନ ଗୁରୁ ମନ୍ତ୍ରର ଜପ କରିବା, ଧ୍ୟାନ କରିବା ଏବଂ ପ୍ରତିଦିନ କିଛି ନା କିଛି ପ୍ରାଣାୟାମ କରିବା, ତାହେଲେ ଆମର ସ୍ମରଣଶକ୍ତି ତେଜ ରହିବ, ବୁଦ୍ଧିଶକ୍ତିର ବିକାଶ ହେବ। କେଉଁ କାର୍ଯ୍ୟ କରିବା ଠିକ୍, କେଉଁ କାର୍ଯ୍ୟ କରିବା ଭୁଲ ନିର୍ଣ୍ଣୟ ନେବାରେ ଆପଣ ସଫଳ ହୋଇପାରିବେ। ଆଲତୁ ଫାଲତୁ ଫିଲ୍ମ, ଭିଡ଼ିଓ ଦେଖି ମାଇଣ୍ଡକୁ ଜାମ୍ କରିବା ପରିବର୍ତ୍ତେ ଜପ, ତପ, ପ୍ରାଣାୟାମ ଏବଂ ବ୍ରହ୍ମଚର୍ଯ୍ୟ ଲାଇଫଷ୍ଟାଇଲ୍ ଦ୍ୱାରା ମାଇଣ୍ଡକୁ ଏବଂ ମେମୋରି ପାୱାରକୁ ଫ୍ରେଶ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓ ମୋଟିଭେଟ୍ ଏମିତି ଇନ୍ସପାଇରେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।